ପାଟଣା:ନବନିର୍ମାଣ କୃଷକ ସଂଗଠନର ବିଜୟ ଦିବସ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ପାଟଣାଠାରେ ନବନିର୍ମାଣ କୃଷକ ସଂଗଠନର ବିଜୟ ଦିବସ ପାଳିତ ହୋଇଯାଇଛି। ଏଥିରେ ଖଗେଶ୍ୱର ମହାନ୍ତ, ରାଜବଲ୍ଲଭ ମିଶ୍ର, ଡାକ୍ତର ସୁଦର୍ଶନ ଲୋହାର, ଗୌତମ ମହାନ୍ତ, ସଦାନନ୍ଦ ମହାନ୍ତ, ରମାକାନ୍ତ ମହାନ୍ତ, ସନାତନ ମହାନ୍ତ, ବ୍ରଜବନ୍ଧୁ ମହାନ୍ତ, ଭାବଗ୍ରାହୀ ମହାନ୍ତ, ପରମେଶ୍ୱର ମହାନ୍ତ, ଜିତେନ୍ଦ୍ର କୁମାର ମିଶ୍ର, ଦୟାନିଧି ମହାନ୍ତ ପ୍ରମୁଖ ଚାଷୀ ନେତାମାନେ ଏହି ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ମୁଁ ହେଲି ରାଜବଲ୍ଲଭ ମିଶ୍ର, ନବନିର୍ମାଣ କୃଷକ ସଂଗଠନ ପାଟଣା ବ୍ଲକ ସଂଯୋଜକ।
ଆଜ୍ଞା, ଆଜି ଯେଉଁ ଆପଣ ଏଇ ବିଜୟ ଉତ୍ସବ ପାଳନ କରୁଛନ୍ତି, ତା ବାବଦରେ କ'ଣ?
ଦୀର୍ଘ 380 ଦିନ ବସିବା ପରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ବିଜୟୀ ହେଇଛି ଏବଂ ଯେଉଁ ଚାଷୀମାନଙ୍କର ଦାବି ଥିଲା 8 ଦଫା ଦାବି, ତାହା ସରକାର ମାନି ନେଇଛନ୍ତି। ଏଇ କାରଣରୁ ଆଜି ଆମ ପାଟଣା ବ୍ଲକ ତରଫରୁ ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଚାଷୀମାନଙ୍କର ବିଜୟ ହେଇଛି।